ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ପୁରା ଅଲଗା ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ଟାଟାର ଇଣ୍ଟ୍ରା V50 ଆପଣ ଜାଣିଥିବେ କେତେ ଦମଦାର ଗାଡ଼ି, କେତେ ଲୋଡ଼୍ ନେଇକି ଯାଏ, କେତେ କେତେ ବାଟକୁ ଯାଏ, ତାର ସବୁ ଜିନିଷ ଡିଟେଲ୍ସ କହିବା, ଗାଡ଼ିର ରିଭ୍ୟୁ। ଆମ ସାଙ୍ଗରେ ଜଣେ କଷ୍ଟମର ଅଛନ୍ତି, ଲାଇଭ୍ କଷ୍ଟମର ଅଛନ୍ତି, ତାଙ୍କ ସହିତ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଫାଷ୍ଟ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଜୟ ମୋ ନାଁ ରଞ୍ଜିତ ଜେନାମଣି। ମୋର V50 ସହିତ ଟାଟାର ମୁଁ ଗୋଟେ ଫ୍ଲିଟ୍ କଷ୍ଟମର। 10ରୁ 12ଟି ଟାଟା ଗାଡ଼ି ମୋ ପାଖରେ ଅଛି। V50 ମଧ୍ୟ ମୋ ପାଖରେ ଦୁଇ ଗୋଟି V50 ଅଛି। ଗାଡ଼ି ତ ଦମଦାର ଗାଡ଼ି, ବହୁତ ବଢ଼ିଆ ଗାଡ଼ି।
ଆଉ ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିବା, କିନ୍ତୁ ଆଗକୁ ଏମିତି ଜବରଦସ୍ତ କମର୍ସିଆଲ ଭେହିକିଲ୍ ଉପରେ ବି ଗାଡ଼ି ଆପଣ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ମତାମତ କ'ଣ ରହିଲା ଆପଣ କମେଣ୍ଟ କରିବାକୁ ଯେମିତି ନ ଭୁଲେ। ଆଉ ଯଦି ମନରେ କିଛି ସନ୍ଦେହ ରହୁଛି, ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଭାଇ ଆମର ପୁରା ଭାଇ, ଟାଟା ମୋଟର ସାଙ୍ଗରେ କେତେ ଦିନ ଜଡ଼ିତ ହେଇଗଲେଣି କଷ୍ଟମର ହିସାବରେ?
କଷ୍ଟମର ହିସାବରେ ଟାଟା ମୋଟର ସହିତ 11ରୁ 12 ବର୍ଷ ଜଡ଼ିତ।
11 ବର୍ଷ।
ଆଜ୍ଞା।
ତାର ଯଦି କହିବେ ଗୋଟେ ପୋଖତ କଷ୍ଟମର ହିସାବରେ ଭାଇ ଆମର ଯଦି କହିବେ, ଏତେ ବର୍ଷ ଧରିକି ତାଙ୍କ ସର୍ଭିସ୍ ଏକ୍ସପିରିଏନ୍ସ ଟିକେ ନେଇକରି ସବୁ ଜିନିଷ ବୁଝିବା। ଆଗ କିନ୍ତୁ ଟିକେ ଗାଡ଼ି ଡିଟେଲ୍ସ ଦେଖିଦିଅନ୍ତୁ। ଭାଇ, ଆପଣଙ୍କ ଗାଡ଼ିର ଏ ଯେଉଁ ଇଣ୍ଟ୍ରା V50 ଡିଜାଇନଟା କେମିତି ଲାଗେ?
ଡିଜାଇନ ତ ବହୁତ ବଢ଼ିଆ। ଡ୍ରାଇଭିଂ ସବୁଠୁ ବେଷ୍ଟ ଜିନିଷ ହେଲା V50ର ଡ୍ରାଇଭିଂ କମ୍ଫର୍ଟ।
ଡ୍ରାଇଭିଂ କମ୍ଫର୍ଟ।
ଆପଣ କମର୍ସିଆଲ ଗାଡ଼ିରେ ଆପଣ କାରର ମଜା V50ରେ ଆପଣ ପାଇପାରିବେ।
ମାନେ କମର୍ସିଆଲ।
ଆପଣ କମର୍ସିଆଲ ଗାଡ଼ିରେ କାରର ମଜା V50ରେ ଆପଣ ପାଇପାରିବେ। ଏଭଳିଆ ଡ୍ରାଇଭିଂ ସ୍ମୁଥ୍ ଅଛି ଗାଡ଼ି। ତ ଡ୍ରାଇଭର ବି ଡ୍ରାଇଭିଂ କରୁଛନ୍ତି, 709 ଚଲାଉଛନ୍ତି, 1109 ଚଲାଉଛନ୍ତି, 407 ଚଲାଉଛନ୍ତି, କିନ୍ତୁ V50 ଚଲାଇଲା ପରେ ଡ୍ରାଇଭରମାନଙ୍କର ରିଭ୍ୟୁ ଏଇଆ ଯେ ସାର୍, କାରର କମ୍ଫର୍ଟ ଦେଉଛି। ତ ଡେଫିନେଟଲି ବହୁତ ବଢ଼ିଆ ଗାଡ଼ି।
ଆଉ ଗାଡ଼ି ଆପଣଙ୍କୁ ଡିଜାଇନ୍ ଏଲିମେଣ୍ଟ ଟିକେ ଦେଖିଦେବି। ଟାଟାର ଏଇ ଯେଉଁ କ୍ରୋମ୍ ଫିନିଶ୍ ଲାଇନ୍ଟା ମୋତେ ବହୁତ ପସନ୍ଦ। ଇଣ୍ଟ୍ରା ପିକଅପ୍ ଲାଇନ୍ ଆପଣ ବଢ଼ିଆ ଆଗରେ ବ୍ୟାଜିଂ ବି ହେଇଯାଇଛି। ଆପଣ ଗାଡ଼ିଟା କ୍ୟାମେରାରେ ହୁଏତ ଟିକେ ଦେଖାଯାଇଥାଇପାରେ ଯେ ମିଡ଼ିୟମ୍ ସାଇଜ୍ର, କିନ୍ତୁ ଆପଣ ଆସିଲେ, ଭିତରେ ବସିଲେ ଜାଣିପାରିବେ ଗାଡ଼ି କେତେ ହାଇଟ୍ରେ ରହୁଛି।
କ୍ୟାମେରାରେ ବାହାରୁ ବି ଆପଣ ବହୁତ ବଢ଼ିଆ ଦେଖାଯିବେ। ଆପଣ ଏଇଠି ଛିଡ଼ା ହେଇକି ଫଟୋ ଆପଣ କରିକି ହ୍ୱାଟ୍ସଆପ୍ରେ ୟା ଫେସବୁକ୍ରେ ଡିପି ରଖିପାରିବେ। ଆପଣଙ୍କୁ ଜଣା ପଡ଼ିବନି ଯେ ଆପଣ କେଉଁ ଗାଡ଼ିରେ ଅଛନ୍ତି ବୋଲି।
ମାନେ ଗୋଟେ ଦମଦା, ମାନେ ଯଦି କହିବେ ଡିଜାଇନ୍ ଏଲିମେଣ୍ଟ।
କମର୍ସିଆଲରେ କ'ଣ କହନ୍ତିନି ତାକୁ, ସେକ୍ସି ଲୁକ୍ସ।
ବର୍ତ୍ତମାନ।
କମର୍ସିଆଲ ବାଇକ୍ର ସେକ୍ସି ଲୁକ୍ସ ଆଉ ଡ୍ରାଇଭିଂ କମ୍ଫର୍ଟେବଲ୍ ଜବରଦସ୍ତ।
ଆଉ ଗୋଟେ କଥା, ମାନେ ଟାଟା ଯାହା ହଉ ବହୁତ ବଢ଼ିଆ ଜିନିଷ ଗୋଟେ ଇଏ କରୁଛନ୍ତି ଯେ ଆସ୍ତେ ଆସ୍ତେ କମ୍ଫର୍ଟଟାକୁ ବଢ଼ଉଛନ୍ତି।
ହଁ, ଡେଫିନେଟଲି।
ଗାଡ଼ିରେ।
କମ୍ଫର୍ଟ ବଢ଼େଇଲା। ଆଉ ସବୁଠୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଏଇ ଗାଡ଼ିର, ଯେଉଁଟାକି ଆମର ଡିଏଫ୍ଓ ସିଷ୍ଟମ୍ ଏଥିରେ ରଖିଲା ନାହିଁ। ଡିଏଫ୍ଓ ସିଷ୍ଟମ୍ ନ ରଖିବା ଯୋଗୁଁ, ଡିଏଫ୍ଓ ସିଷ୍ଟମ୍ ଯେବେଠୁ ଆମର ଏନଭାରମେଣ୍ଟାଲ ପାଇଁ ଡିଏଫ୍ଓ ସିଷ୍ଟମ୍ କମ୍ପାନୀ ବନେଇଲା ଯେ ନାଇଁ, ଆପଣ କାର୍ବନ ଡାଇଅକ୍ସାଇଡ଼ 0.001% ବାହାର କରିବା ପାଇଁ ପଡ଼ିବ। ଆଗରୁ BS4 ପର୍ଯ୍ୟନ୍ତ ଥିଲା 15% ପର୍ଯ୍ୟନ୍ତ। ତାପରେ BS6 କରିଦେଲା, 0.01% ପର୍ଯ୍ୟନ୍ତ ଆପଣ କାର୍ବନ ଡାଇଅକ୍ସାଇଡ଼କୁ ଅବଜର୍ଭ କରିକି ବାହାର କରିବା ପାଇଁ।
ଯେହେତୁ ଡିଜେଲ ଇଞ୍ଜିନ୍ ଅଛି ଏଥିରେ।
ହଁ, ଡିଜେଲ ଇଞ୍ଜିନ୍ ଅଛି। କିନ୍ତୁ ଯେତିକି ଗାଡ଼ି ଆମେ, ମୋର ବି ଆଜ୍ଞା BS6ର ଗୋଟେ ଗାଡ଼ି ଅଛି, ସେ ବି ଅନଫର୍ଚୁନେଟଲି ସେ ବି ଟାଟା ଗାଡ଼ି। କିନ୍ତୁ ସେ ଗାଡ଼ିର ଡିଏଫ୍ଓ ସିଷ୍ଟମ୍ ପାଇଁ ମୁଁ ଟିକେ ଡିସପ୍ଲିଜ୍ ଯେ ଡିଏଫ୍ଓ ସିଷ୍ଟମ୍ ବହୁତ ବାର ମୋତେ ଗାଡ଼ି ରାସ୍ତାରେ, ଗାଡ଼ି ବହୁତ ଭଲ, କିନ୍ତୁ ରାସ୍ତାରେ ଯଦି ଗୋଟେ କଷ୍ଟମର ଛିଡ଼ା ହେଉଛି ଗୋଟେ 2 ଦିନ 3 ଦିନ, ସର୍ଭିସ୍ ଡେଫିନେଟଲି ଟାଟା ବାଲା ଯାଇକି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଯଦି 2 ଦିନ ଗାଡ଼ି ଛିଡ଼ା ହେଉଛି, ଗୋଟେ କମର୍ସିଆଲି ଆମେ ଗାଡ଼ି ଚାଲିଲେ ସିନା ଭଡ଼ା ଇନକମ୍ ହେବ, ମାଲିକ ପାଇବ ପଇସା।
ଏ ଗାଡ଼ି ଏ ତ running ଗାଡ଼ି।
କିନ୍ତୁ ଯଦି ଗାଡ଼ି ଯଦି, ହଁ, ଗାଡ଼ି ଯଦି 2 ଦିନ ଛିଡ଼ା ହେଉଛି, ଟାଟା ବାଲା ଇଣ୍ଟେରିୟର ଏରିଆରେ, ସପୋଜ ରାୟଗଡ଼ା ହେଲା, କୋରାପୁଟ ହେଲା କି ମୁନିଗୁଡ଼ା ହେଲା, ଯେଉଁଠିକି ଟାଟାର ସୋରୁମ୍ ନାହିଁ ନଜଦିକରେ, 200 300 କିଲୋମିଟର ଦୂରରୁ ଯିବ।
ପୁରା ରୁରାଲ ବେଲ୍ଟ।
ରୁରାଲ ବେଲ୍ଟ ଧର ଗାଡ଼ି ରହିଯାଉଛି, 2 ଦିନ ପର୍ଯ୍ୟନ୍ତ ଗାଡ଼ି ରହିବ, ତ ସେଠି ଲସ୍ ହେଲା। ତ ସେ ଡିଏଫ୍ଓ ସିଷ୍ଟମଟା ଏଥିରେ ରଖିଲା ନାହିଁ, ସେଥିପାଇଁ ଗାଡ଼ିରେ ପ୍ରୋବ୍ଲେମ୍ ବି ଦେଲାନି। ମୁଁ ବି ଗାଡ଼ି ବର୍ଷ ହେଲା ଧର ଚଲାଉଛି, ଗାଡ଼ି ପ୍ରୋବ୍ଲେମ୍ ଦେଇନି। ଡିଏଫ୍ଓ ସିଷ୍ଟମ୍ ହେଲେ ବାଟରେ ପିକଅପ୍ ପ୍ରୋବ୍ଲେମ୍ ଦେବ, ସେ ଡିଏଫ୍ଓ ଚେଞ୍ଜ କର, ଇଏ କର, ସେ କର। ତେଣୁ କରିକି ଏଥିରେ ସେଇ ଜିନିଷଟା ଯେଉଁ ରଖିଲା ନାହିଁ, ସେଥିପାଇଁ ଗାଡ଼ି ବାଟରେ ମେଣ୍ଟେନାନ୍ସ ଫ୍ରି ଭଳିଆ ଲାଗିଲା।
ଆଉ ଆପଣଙ୍କର ଦେଖନ୍ତୁ, ନିଜେ କଷ୍ଟମର ହିଁ କହୁଛନ୍ତି, ଯାହା ହଉ କଷ୍ଟମରଙ୍କ କଥା ଟାଟା ପାଖରେ ପହଞ୍ଚୁଛି ଆଉ ସେ ଜିନିଷଟାକୁ ଶୁଣିକି ବି ୟୁଜ୍ କରୁଛନ୍ତି। ତାଙ୍କର ପ୍ରାକ୍ଟିକାଲ ଆମର ଗାଡ଼ି ଯଦି ତିଆରି କରିବାରେ ୟୁଜ୍ କରୁଛନ୍ତି, ସେଇଠି ବଢ଼ିଆ ଲାଗିଲା। ସେଥିପାଇଁ କହୁଛି, ଆପଣ ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଭାଇଙ୍କର ଦେଖିଦେବା, ଏ ଯେଉଁ ଗାଡ଼ି ଇଣ୍ଟ୍ରା V50 ଅଛି, ଗାଡ଼ି ଡିଜାଇନ୍ ଟିକେ ଦେଖିଦିଅନ୍ତୁ। ଆପଣ ଟିକେ ଓଭରଅଲ୍ ଦେଖିଦେଉଛି, ତାପରେ ଆଉ ଭିତିରିଆ କଥା ବି ଭାଇକି ଟିକେ ପଚାରିବା କେମିତି କ'ଣ ସବୁ ରହୁଛି। ଏଠି ଗାଡ଼ି ଡିଟେଲ୍ସ ଦେଖିପାରୁଥିବେ। ଏଠି ଆପଣ ହ୍ୟାଣ୍ଡେଲ୍ ଅଛି, ଗ୍ରାବ୍ ହ୍ୟାଣ୍ଡେଲ୍, ଏଇଠି ଧରିକି ଆପଣ ଭିତରକୁ ଚଢ଼ି ପାରିବେ। ଫିଟ୍ ଆଣ୍ଡ ଫିନିଶ୍ ଟିକେ ଭିତରେ ଦେଖେଇ ଦିଅନ୍ତୁ। ବର୍ତ୍ତମାନ କ୍ୟାମେରାରେ ଆପଣ ଦେଖିପାରିବେ କେମିତି କ'ଣ ଫିଟ୍ ଆଣ୍ଡ ଫିନିଶ୍ ରହୁଛି। ଆଉ ଗୋଟେ କଥା ହେଲା, ଆପଣ ଭିଡ଼ିଓ ଦେଖନ୍ତୁ ସତ, ଆପଣ ଗାଡ଼ିଟା ଦେଖନ୍ତୁ, କିନ୍ତୁ ସବୁ ଜିନିଷ ଫିଲ୍ କରିବାକୁ ହେଲେ ସୋରୁମ୍କୁ ଫିଜିକାଲି ଆସିବାକୁ ପଡ଼ିବ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମର ଯିଏ ଅଛନ୍ତି ସୋରୁମ୍ରେ, ଯେଉଁ ସାର୍ ମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ କେମିତି କ'ଣ ରହୁଛି। ଭାଇ, ଟେଷ୍ଟ ଡ୍ରାଇଭ୍ ନ କଲା ପର୍ଯ୍ୟନ୍ତ ଜଣାପଡ଼ିବନି ଗାଡ଼ି କେମିତି ଅଛି, ନା ନାଇଁ ଭାଇ?
ହଁ, ସେଇଟା ସତ କଥା। ମାନେ ଟାଟାରେ ନାହିଁ, 200 300 kilometers radius ଭିତରେ ଟାଟାର ଡିଲର ନାହିଁ, ଯେଉଁଟାକି ମୁଁ ବି ରିକ୍ୱେଷ୍ଟ କରିବି, ଯଦି ଟାଟା ସହିତ ଟାଟା ଆମ କଥା ଶୁଣିପାରିବ ୟା ଟାଟା ମୋଟର ପର୍ଯ୍ୟନ୍ତ ଆମ କଥା ଯାଇପାରିବ, ଡିଲର ପଏଣ୍ଟ ଆଉ ଟିକେ ଯଦି ବଢ଼ାନ୍ତା ତାହେଲେ ସର୍ଭିସ୍ ନେଟୱାର୍କ ଯଦି ଡିଲର ପଏଣ୍ଟ ଆଉ ଟିକେ ବଢ଼ାନ୍ତା, ତାହେଲେ ଆହୁରି ନମ୍ବର ୱାନ୍
ସର୍ଭିସ୍ ନେଟୱାର୍କ ଯଦି ବଢ଼େ। ଆଉ ଦେଖନ୍ତୁ, ଭାଇଙ୍କ କଥା ଏ ଯୋଉ ଏଇଟା କହିବାର ତାତ୍ପର୍ଯ୍ୟ ଏଇଆ ଯେ ଦେଖନ୍ତୁ, ଅଳ୍ପ ସୋରୁମ୍ ଆମର କହିବା, ଯେତିକି ଆମର କହିବା ହ୍ୟାଣ୍ଡଫୁଲ୍ ଥାଇକି ବି ତାଙ୍କ ସର୍ଭିସ୍ ଏତେ ଫାଷ୍ଟ ରହୁଛି। ଆଉ ଯଦି ପାଖାପାଖି ହେଲା, ଦେନ୍ ଆପଣଙ୍କ ପାଇଁ ଇନ୍ the ଟାଇମ୍ରେ ଯାଇ ପହଞ୍ଚି
ଟାଇମ୍ରେ ଆଉ ବହୁତ ଜଲ୍ଦି ସର୍ଭିସ୍ ଆମେ ପାଇପାରିବି। ମୁଁ କ'ଣ କହିଲି, ସେମାନଙ୍କର 50-60 କିଲୋମିଟର ରେଡ଼ିୟସ୍ରେ ଯେତିକି ସମୟ ସେମାନେ ଟାଇମ୍ ମାଗୁଛନ୍ତି, ଇଟିଏ ମାଗୁଛନ୍ତି ଯେ ନାଇଁ ଏତିକି ଆଜ୍ଞା ସାର୍, ଆମେ 6 ଆୱାର୍ସ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ, ଆମେ 200 କିଲୋମିଟର୍ସ ଥାଇକି ବି ଟାଟା ଆମକୁ 5 ଆୱାର୍ସ ଭିତରେ ଟେକ୍ନିସିଆନ୍ ପଠେଇ ଦେଉଛି।
ଆଉ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଗାଡ଼ି, ଆମ କଥା କହିବା ପାସେଞ୍ଜର ଗାଡ଼ି କଥା ଅଲଗା, ଏ ଗାଡ଼ି ରନିଂ କଣ୍ଡିସନ୍ ଆପଣଙ୍କୁ ଯେତେ ଫାଷ୍ଟ ଆପଣଙ୍କୁ ସର୍ଭିସିଂ କରିକି ଦିଆହେବ, ଆପଣଙ୍କର ଯେମିତି କାମ ଅଟକିବନି, ସାଙ୍ଗେ ସାଙ୍ଗେ ଯେମିତି ଗାଡ଼ି ଆପଣ ଲୋଡ଼ ନେଇକି ଯାଇପାରିବେ। ଆଉ ଆପଣ ଟାୟାର ଦେଖିଦିଅନ୍ତୁ, ଏଥିରେ 15 ଇଞ୍ଚର ରେଡ଼ିଆଲ ଟାୟାର ଆପଣଙ୍କୁ ମିଳିଯିବ, ଆପୋଲୋର ମିଳିଯାଉଛି। ସାଇଜ୍ କଥା ଯଦି କହିବି ଆପଣଙ୍କୁ, 215/75 R15ର ଆପଣଙ୍କୁ ସାଇଜ୍ ମିଳିଯାଉଛି। ଖାଲି ଟାୟାର ସାଇଜ୍ଟା ଟିକେ ଦେଖନ୍ତୁ ଆଉ ଆପଣଙ୍କର
ଟାୟାର ସାଇଜ୍, ଏଇ ସେଗମେଣ୍ଟର ଗାଡ଼ି ପାଇଁ ଟାୟାର ସାଇଜ୍ ବହୁତ ବଢ଼ିଆ ଦେଇଛି। ଆପଣଙ୍କୁ ହେଭି ଲୋଡ୍ କରିକି ଆପଣ ଯଦି ଯାଉଛନ୍ତି ବି, ଆପଣଙ୍କ ଗାଡ଼ି ଉପରେ ନା ପ୍ରେସର ପଡ଼ିବ ନା ଡ୍ରାଇଭର ଉପରେ ପ୍ରେସର ପଡ଼ିବ, ଆଉ ଆପଣ ବହୁତ ଜଲ୍ଦି ଆପଣଙ୍କ ଡେଷ୍ଟିନେସନରେ ବି ପହଞ୍ଚି ପାରିବେ, ଯେଉଁ ଟାୟାର ସାଇଜ୍ ଦେଇଛି ଏଇ ସେଗମେଣ୍ଟର ଗାଡ଼ି ପାଇଁ। ତାପରେ
ମେନ୍ର ଭାଇ ଯେମିତି କହିଲେ, ଟାଟାର ସର୍ଭିସରେ ବହୁତ ଖୁସି ଅଛନ୍ତି।
ହଁ, ଡେଫିନେଟଲି।
10 ଫୁଟ ଡାଲା ଅଛି। ଆପଣଙ୍କୁ ଲୋଡ୍ ସାଙ୍ଗରେ କାଫି ସ୍ପେସ୍ ବି ମିଳିଯିବ। ଡାଲାଟା ଟିକେ ଆପଣ ଟିକେ ଦେଖିପାରୁଥିବେ ଯଦି ଦେଖନ୍ତୁ, ଡାଲାଟା କେତେ ବଢ଼ିଆ ରହିଛି। ଆଉ ଆପଣ ବଡି କଲର୍ ପେଣ୍ଟରେ ହିଁ ଡାଲାଟା ମିଳିଯିବ, କେତେ ବଢ଼ିଆ ଦେଖାଯାଉଛି। ଆଉ ଅଲଗା ଅଲଗା କଲର୍ ବି ଆସେ। ଆପଣ ସୋରୁମ୍ରେ ଆସି ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ଆଗରେ ଆପଣଙ୍କୁ ଲିଫ୍ଟ ସସ୍ପେନ୍ସନ୍ ମିଳିଯାଉଛି ପାରାବୋଲିକ୍ର। ଆଉ ସବୁ ଡିଟେଲ୍ସ କଥା କହିବା, ଭାଇଙ୍କଠୁ ଆସ୍ତେ ଆସ୍ତେ ବୁଝିବା। ମାଇଲେଜ୍ ଉପରେ କହିବି, ଆପଣଙ୍କ ପାଖରେ ଭାଇ ଏତେ ଗାଡ଼ି ଅଛି, 10-11 ବର୍ଷ ହେଲା ଜଡ଼ିତ ହେଇକି ରହିଛନ୍ତି, ପୂର୍ବ ଗାଡ଼ି ଏ ନୂଆ ଗାଡ଼ି ଭିତରେ ମାଇଲେଜ୍ ଡିଫରେନ୍ସ କେତେ କ'ଣ ଦେଖିଛନ୍ତି?
ମାଇଲେଜ ତ ଡେଫିନେଟଲି ଅଧିକ ଦେଉଛି, ଟେକ୍ନୋଲୋଜି ତ ବଢ଼ୁଛି ଧୀରେ ଧୀରେ, ତ 15ର ମାଇଲେଜ ଆସୁଛି ଆରାମରେ ଲୋଡ୍ କରିକି ବି। ସବୁଠୁ ମାନେ ଟାଟାର ସବୁଠୁ ଆଉ ଗୋଟେ ଜିନିଷ ଅଲ୍ଟ୍ରା V50 ବିଷୟରେ କହିବି।
ଏଇ ସେଗମେଣ୍ଟ
ସେଥିରେ କମ୍ପାନୀ କହୁଛି ସପୋଜ 12 ୟା 14 ମାଇଲେଜ ତାଙ୍କର ଆସୁଛି, ବଟ୍ ଯଦି ଆମେ 2 ଟନ୍ ମାଲ ଲୋଡ୍ କରିଦେଉଛେ, ମାଇଲେଜ ପୁରା 3ରୁ 4 ପଏଣ୍ଟ କମିଯାଉଛି। ଯଦି ଆମେ ମାଲ ଯେତିକି ଲୋଡ଼ିଂ କାପାସିଟି କହୁଛି କମ୍ପାନୀ, ସେତିକି ଲୋଡ଼ିଂ କଲେ ବି ମାଇଲେଜ କମୁଛି। କିନ୍ତୁ V50ର ମୁଁ ଦେଖିଲି, ଯେତିକି କମ୍ପାନୀ ଲୋଡ଼ିଂ କହୁଛି, ଧର 3 ଟନ୍ ୟାର କାପାସିଟି ଅଛି, 3 ଟନ୍, 3 ଟନ୍ ଲୋଡ଼ିଂ ପରେ ବି, ମୁଁ ଏଇଟା କହିବା କଥା ନୁହେଁ, ମୁଁ 3+ ଲୋଡ଼ କରିକି ବି ଗାଡ଼ି ନେଇଛି, କିନ୍ତୁ ମାଇଲେଜ ସେମ୍ 0.5% କମ୍ ଦେଖେଇଛି।
ଭାରି ଏତେ ହୁଏନି।
ଏତେ ଭାରି ହୁଏନି, ଯେଉଁଟାକି ଟାଟାର V50ର ସବୁଠୁ ବହୁତ ବଢ଼ିଆ ଜିନିଷଟା ଯେ ଓଭରଲୋଡ଼ ପରେ ବି ମାଇଲେଜର ସିନାରିଓଟା ଏତେ ଭ୍ୟାରି କରୁନି।
ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ କଥା କହିବାର, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଆକ୍ଚୁଆଲି କଷ୍ଟମର କହିପାରିବେ। ଆପଣ ଗାଡ଼ି ଆସିକି ଯେତେ ଚଲେଇଲେ କି କ'ଣ, ତାଙ୍କର ଯେହେତୁ 10-11 ବର୍ଷର ଏକ୍ସପିରିଏନ୍ସ ଅଛି, କଷ୍ଟମର ହିଁ କହିପାରିବେ ଆକ୍ଚୁଆଲି ଗାଡ଼ି ଜିନିଷ କ'ଣ ରହୁଛି। ଗାଡ଼ି ଆପଣ ଏପଟ ସାଇଡ଼୍ ଦେଖିପାରୁଥିବେ, ଆପଣ ବ୍ୟାଟେରୀ କମ୍ପାର୍ଟମେଣ୍ଟ ସାଙ୍ଗରେ ଗାଡ଼ି ଲେନ୍ଥ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି ଯେତେବେଳେ ଗାଡ଼ିରେ ବସିଲି, ବହୁତ କାଫି ହାଇଟ୍ରେ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଆପଣଙ୍କୁ କାଫି ମିଳିଯିବ ଅର୍ବାନ୍ ଜାଗାକୁ ଯାଇକି ଜିନିଷ ଲୋଡ଼ କରିକି ଆଣିକି ଆରାମସେ ପହଞ୍ଚିବା ପାଇଁକା। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଟର୍ଣ୍ଣିଂ ରେଡ଼ିୟସ୍ ଆର ବି ପୁରା କମ୍ ରହୁଛି।
ବହୁତ ବଢ଼ିଆ।
ଆଉ ଏ ଗାଡ଼ିରେ ଆମର ମେନ୍ କଥା କହିଦିଅନ୍ତୁ, ଆପଣଙ୍କୁ ସର୍ଭିସିଂ ଟାଟା କେମିତି ଯୋଗେଇ ଦେଇଛି, ଆପଣ କେତେ ସନ୍ତୁଷ୍ଟ?
ଟାଟା ତ ଆମକୁ ଟୋଲ୍ ଫ୍ରି ନମ୍ବର ଦେଇଛି। ଟୋଲ୍ ଫ୍ରିରେ ଆମେ ଫୋନ୍ କଲେ ଟେକ୍ନିସିଆନ୍ ଯାଇକି ପହଞ୍ଚୁଛନ୍ତି ଅନ୍ ରୋଡ଼। ଭଗବାନଙ୍କ ଦୟାରୁ ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି, V50 ପାଇଁ କିଛି ପ୍ରୋବ୍ଲେମ୍ ହେଇନି। ବାକି ଅଲ୍ଟ୍ରା T7 ମୋର ଅଛି, 407 ଅଛି, 709 ଅଛି।
ଭାଇ, ଟିକେ ଆମ ସେୟାର କରନ୍ତୁ ଆପଣ ଆମ ଦର୍ଶକ ବନ୍ଧୁ।
ଲାଇଭ୍ ଇନସିଡେଣ୍ଟ ମୋର ଅଲ୍ଟ୍ରା T7ର DFO system ବାଲା ଗାଡ଼ି ସିଏ। ତ ସେଥିରେ DFO system actually ଏତେ ଯେହେତୁ ଏଇଟା ନୂଆ ହେଇଛି, BS6 DFO system ଦେଇଛି। ସବୁ ଜିନିଷରେ ଆଜ୍ଞା କ'ଣ କି ଟିକେ ଏକ୍ସପେରିମେଣ୍ଟ ହେଲା ପରେ ତାକୁ ସଲ୍ଭ କରିବ କମ୍ପାନୀ।
ଟାଇମ୍ ଲାଗେ ଟିକେ।
ଟାଇମ୍ ଲାଗିବ।
ତ ନୂଆ ନୂଆ ଅଲ୍ଟ୍ରା ବାହାରିଲା, 2019ରେ ମୁଁ ବାହାର କଲି ଅଲ୍ଟ୍ରା T7। ସେ ଡିଏଫ୍ଓ ସିଷ୍ଟମ୍ ମୋତେ ରାସ୍ତାରେ ଯାଇକି ପିକଅପ୍ ପ୍ରୋବ୍ଲେମ୍ ହେଇଯିବ, ଗାଡ଼ି ରହିଯିବ। ତ ଜଙ୍ଗଲ ଭିତରେ ଗାଡ଼ି ଅଛି, ଡ୍ରାଇଭର ଅଛି, ମୁଁ ବାହାରେ ରହିଲି। ବଟ୍ ଟୋଲ୍ ଫ୍ରି ନମ୍ବର ଟାଟା ଦେଇଦେଇଛି, ଗୋଟେ ଷ୍ଟିକର ଦେଇଦେଇଛି ଆମକୁ। ସେ ଟୋଲ୍ ଫ୍ରିରେ ଫୋନ୍ କଲେ ସେମାନେ ତାଙ୍କ ତରଫରୁ କଲ୍ ବ୍ୟାକ୍ କରିକି ଲୋକେସନରେ ଆମକୁ ପହଞ୍ଚିକି ମୋତେ ସର୍ଭିସ୍ ଦେଇଛନ୍ତି। ରାତିରେ ମଧ୍ୟ ଯାଇକି ସର୍ଭିସ୍ ଦେଇଛନ୍ତି।
କେତେ ସମୟ ତଥାପି ଲାଗିଥିଲା ଭାଇ?
ମୋର ଗାଡ଼ି ଥିଲା ଆଜ୍ଞା ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟ। ସେ ଭବାନୀପାଟଣାରୁ ୱିଦିନ୍ 2 ଟୁ 3 ଆୱାର୍ସ ଭିତରେ ଯାଇ ପହଞ୍ଚିଲା, 130 kilometers।
ମାନେ ଆପଣ ଦେଖନ୍ତୁ, ମାନେ ନର୍ମାଲ ଲୋକ ପାଇଁ ବି ଯିବା ପାଇଁ ନର୍ମାଲ ପାସେଞ୍ଜର କାର୍ ବି ଟାଇମ୍ ଲାଗେ।
ଟାଇମ୍ ଲାଗେ।
ଆଉ ସେମାନେ ଯାଇକି ପହଞ୍ଚି ଯାଇଛନ୍ତି, ସର୍ଭିସ୍ ଯୋଗେଇଛନ୍ତି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଆପଣ ଅଲଗା ଗାଡ଼ି ହଉ କି ଆମର V50 ହଉ, ଯେଉଁ ସର୍ଭିସ୍ ଆପଣ ଏଠି ଆସିକି କରାନ୍ତି, ଯେଉଁ ଗାଡ଼ିର ସର୍ଭିସିଂ କରାନ୍ତି ବା କିଛି ବି ଫଲ୍ଟ ହେଲା କି କ'ଣ ହେଲା, ଆପଣ ଆସିକି ଯେଉଁ ଏଇଠି ଦେଖାନ୍ତି, ସେଇ ଯେଉଁ ସର୍ଭିସ୍ ଆପଣ ଯେଉଁ ସୋରୁମ୍ରେ ସର୍ଭିସିଂଟା ଆପଣଙ୍କୁ କେମିତି ମିଳେ?
ସୋରୁମ୍ରେ ଦେଖନ୍ତୁ, ସୋରୁମ୍ ଭ୍ୟାରି କରେ। ଯେମିତିକି ଏଇଟା ହେଉଛି ପାଲ ମୋଟର ଭୁବନେଶ୍ୱର, ଭବାନୀପାଟଣାରେ ସୋରୁମ୍ ଅଛି କଳିଙ୍ଗ auto syndicate.
Dealership.
Dealership two dealership vary କରେ, କାରଣ ସବୁ ଡିଲରରେ ସେଇଭଳିଆ ଏତେ ସ୍ପେୟାର ରହୁନି। ଯେମିତିକି ଭବାନୀପାଟଣା ଗୋଟେ ଛୋଟ ସୋରୁମ୍, ସେଇଠି ମୁଁ ମୋର ସେଠି ଲୋକେସନ୍ ଦେଖିକି।
Location ଦେଖିକି।
ଆଉ ମୁଁ ଟାଟା ଉପରେ ଏଇଥିପାଇଁ ଖୁସି, ମୋର ଗୋଟେ ସେଇ ଅଲ୍ଟ୍ରା T7ର ଯାହା ବି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇଛି 2 ବର୍ଷ ଭିତରେ, ସବୁ ମୋତେ ଫ୍ରି ଅଫ୍ କଷ୍ଟରେ କରିକି ଦେଇଛି କମ୍ପାନୀ।
ୱାରେଣ୍ଟି ଭିତରେ।
ୱାରେଣ୍ଟି ଭିତରେ ସବୁ କରିକି ଦେଇଛି।
ଆଉ ତାଙ୍କର ଯେଉଁ କାମ କରିବା ତରିକା ହଉ କି ଏଠି ଆପଣଙ୍କର ଯେମିତି ଯେଉଁ ଜିନିଷଟା ଆପଣ ଧର କହୁଛନ୍ତି ଯେ ଭାଇ ମୋର ଏଇଟା ହେଉଛି, କାରଣ ପ୍ରାୟ ଜାଗାରେ ଆପଣ ଦେଖିଥିବେ, ଆପଣ ଯେଉଁ ଜିନିଷଟା କହିବେ ସେ ଡିନାଏ କରିବେ ଆଉ କହିବେ ଏଇଟା ହଁ ଗାଡ଼ି ସାଙ୍ଗରେ ପ୍ରଥମରୁ ରହୁଛି।
ନାଇଁ, ଟାଟାର ସେଇ ଜିନିଷ ନାହିଁ। ମୁଁ ସେଥିପାଇଁ ତ ଟାଟାର ସବୁତିକ ଗାଡ଼ି ଟାଟାର। ଟାଟା ସର୍ଭିସ୍ ଭଲ ଦେଉଛି, ପ୍ଲସ୍ ଆମମାନଙ୍କୁ ଏଡୁକେଟ୍ କରାଉଛି। ତାଙ୍କର ଯେଉଁମାନେ ସର୍ଭିସ୍ ଆଡ଼ଭାଇଜର ହେଲେ, ମେକାନିକ୍ ଭାଇ ବି ହେଲା ଆମର, ସିଏ ଆମକୁ ସର୍ଭିସ୍ ଦେବା ସହିତ ଆମକୁ ଏଡୁକେଟ୍ କରାଉଛନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଡିଏଫ୍ଓ, ଆମେ ଡିଏଫ୍ଓ ସରିଗଲେ ସିଗ୍ନାଲ ଦେଖାଉଛି, ତିନିଟା ଛଅଟା ଖୁଣ୍ଟି ଅଛି, ତିନିଟା ଖୁଣ୍ଟିରୁ ତଳକୁ ଗଲେ ଡିଏଫ୍ଓ ଆମେ ପକେଇବା, ଟପ୍ ଅପ୍ କରିବା ଦରକାର।
ଯୋଉଟା ଆଡ୍ ବ୍ଲୁ ବି କହନ୍ତି।
ହଁ, ତ ସେଠି ଆମ ଡ୍ରାଇଭର ମାନେ ତ ଏତେ ଇଏ ନୁହନ୍ତି। ତ ଥରେ ଡ୍ରାଇଭର ଡିଏଫ୍ ପକେଇ ଦେଇକି ଆସିଲା ସୋରୁମକୁ। ତ ସେଠି ସେ ମେକାନିକ୍ ଭାଇ ମୋ ଡ୍ରାଇଭରକୁ କହିଲେ, "ଭାଇ, ତୁମେ ୱିଦାଉଟ୍ ଇଞ୍ଜିନ୍ ଷ୍ଟାର୍ଟ କରିକି ଡିଏଫ୍ ଅଏଲ୍ ପକେଇବ ନାହିଁ। ଡିଏଫ୍ ପକେଇବା ପାଇଁ you engine start କରିକି ପକେଇବ।" ତ ଏଇ ଯେଉଁ ଏଜୁକେଟେଡ଼ ସିଷ୍ଟମଟା ଅଟୋମୋବାଇଲ୍ ବିଷୟରେ ଟାଟାର ସେଇ କନସେପ୍ଟଟା ବହୁତ ବଢ଼ିଆ ଯେ ସେ ମେକାନିକ୍ ଭାଇମାନେ ହଉ, ସର୍ଭିସ୍ ଆଡ଼ଭାଇଜର ମାନେ ହୁଅନ୍ତୁ, ସେମାନେ ସର୍ଭିସ୍ ଦେବା ସହିତ ଏଜୁକେଟ୍ କରାଉଛନ୍ତି ଯେ ନାଇଁ ଆଜ୍ଞା ସାର୍, ଏତିକି ସ୍ପିଡ଼ରେ ଯେ ମାଇଲେଜ୍ ବଢ଼ିଆ ଦେଖେଇବ କି ଡିଏଫ୍ଓଟା ଷ୍ଟାର୍ଟ କରିକି ଦେବ।
ଏ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଜିନିଷ ହିଁ ବହୁତ ବଡ଼ ବଡ଼ ଇଫେକ୍ଟ ପକାଇଥାଏ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଜିନିଷଟା ଯେଉଁ ଜଣେଇବା ଦରକାର, କାରଣ ଡ୍ରାଇଭର ଭାଇ ଆମର ଯେଉଁ ଅଛନ୍ତି ସବୁ ପୁରୁଣା ଗାଡ଼ି ଚଲେଇଛନ୍ତି, ପୁରୁଣା ଗାଡ଼ି ସାଙ୍ଗରେ ଅଭ୍ୟସ୍ତ। BS6 ଗାଡ଼ି ପରଠୁ ବହୁତ ଜିନିଷ ଚେଞ୍ଜ ହେଇଯାଇଛି, ଯାହାଫଳରେ ସେମାନେ ବି ଜାଣିବା କି ଆମର ନର୍ମାଲ ଗାଡ଼ି ସେଇ ଗାଡ଼ି ନ ଧରିବା ପର୍ଯ୍ୟନ୍ତ ଜାଣିନଥାନ୍ତି, ଯେଉଁଟାକି ଯାହା ହଉ ସର୍ଭିସ୍ ସେଣ୍ଟରରେ ଆମର ଜଣେଇଥାନ୍ତି। ମେନ୍ କଥା କୁହନ୍ତୁ ଭାଇ, କଷ୍ଟ କେମିତି ଆପଣଙ୍କୁ ଲାଗେ? ଯେଉଁ ସର୍ଭିସିଂ କଷ୍ଟ ଟାଟାର କେମିତି ଲାଗେ?
ସର୍ଭିସିଂ କଷ୍ଟ ତ ବର୍ତ୍ତମାନ ମୁଁ ବହୁତ ଖୁସି ଭାଇ। କହିଲି ନା, 2 ବର୍ଷ ପାଇଁ ମୁଁ ଫ୍ରିରେ ସର୍ଭିସ୍ ପାଇଛି। ଯେହେତୁ ମୁଁ କମ୍ପ୍ଲେନ୍ ଲଜ୍ କରିଥିଲି ଯେ ମୋର ଏଇ ପ୍ରୋବ୍ଲେମଟା ଅଛି ଗାଡ଼ିରେ, ସେ ପ୍ରୋବ୍ଲେମ୍ ସଲ୍ଭ ନ ହେଲା ପର୍ଯ୍ୟନ୍ତ ଟାଟା ମୋତେ ସପୋର୍ଟ କରିଛି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ସେ ଫ୍ରିରେ କରିକି ଦେଇଛି ଟାଟା ମୋଟର।
ଆଉ ସେଇଥିପାଇଁ ଭାଇ ଆସିକି ପୁଣି ଥରେ ପହଞ୍ଚିଛନ୍ତି ଜାଗା ଉପରେ। ଆଉ ଆପଣଙ୍କୁ ବି କେମିତି ଆପଣ ବିଶ୍ୱାସ କରିବେ, ଭରସା କରିବେ, ସୋରୁମ୍ ଆସନ୍ତୁ। ଆମେ ନିଜେ କହୁନୁ, ଲୋକଙ୍କ ମୁହଁରୁ ଶୁଣନ୍ତୁ, ତାପରେ ଆପଣ ଭରସା କରିବେ, ବିଶ୍ୱାସ କରିବେ ଆପଣଙ୍କ ଉପରେ। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଲାଷ୍ଟ କଥା କହିଦିଅନ୍ତୁ, ଗାଡ଼ି ଓଭରଅଲ୍ ତ ଆପଣଙ୍କୁ ପସନ୍ଦ, ସବୁ ଜିନିଷ ପସନ୍ଦ, ଆଉ ଗୋଟେ କେଉଁ ଜିନିଷଟା ଆପଣ ଦେଖୁଛନ୍ତି ଯେ ଇମ୍ପ୍ରୁଭମେଣ୍ଟ ପାଇଁ ରୁମ୍ ଅଛି ଟାଟାର, ଏଇ ଜିନିଷଟା କଲେ ମାନେ ଆଉ କେହି ତାକୁ ଟକ୍କର ଦେଇ
ସେଇଟା ତ ମୁଁ ତ କହିଲି, 5 ମିନିଟ୍ ପୂର୍ବରୁ କହିଥିଲି।
ଯୋଉ ସର୍ଭିସ୍।
ଯଦି ଡିଲର ପଏଣ୍ଟସ୍ ଓଡ଼ିଶାରେ ଆଉ ପାଞ୍ଚଟା କରାଯାଆନ୍ତା ଟାଟା ମୋଟର୍ସ ଥ୍ରୁରୁ, ତାହେଲେ ଟାଟାକୁ ଟକ୍କର ଦେବା ଭଳିଆ, ଟାଟାର ଯଦି ସର୍ଭିସ୍ ପଏଣ୍ଟ ବଢ଼ିଯାଆନ୍ତା ନା, ତାହେଲେ ଟାଟା ଭଳିଆ ଗାଡ଼ି ଆଉ ନାହିଁ। ଯେମିତିକି ଆଜ୍ଞା ଆମର ଇଣ୍ଡିଆନ୍ ରୋଡ଼, ଇଣ୍ଡିଆନ୍ ମାର୍କେଟ ପାଇଁ, କାର୍ ସେଗମେଣ୍ଟକୁ ଯଦି ଆମେ ଯିବା, ଇଣ୍ଡିଆନ୍ ମାର୍କେଟ ପାଇଁ ମାରୁତି ଗାଡ଼ି the best ବୋଲି ସମସ୍ତେ ମାନେ
ସେଲିଂ।
ସେଲିଂ କାହିଁକି ହେଉଛି ନା, ଆମେ ବର୍ତ୍ତମାନ ଯେଉଁ ଇକୋନୋମିକାଲି ଷ୍ଟାଣ୍ଡାର୍ଡ଼ରେ ଅଛେ, ସେଥିପାଇଁ ମାରୁତି ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି। କ'ଣ ପାଇଁ ନା Family car.
Family car।
ଆମ ମ୍ୟାକ୍ସିମମ୍ ଆମେ ତ ଆଉ ସମସ୍ତେ ଅଡି, BMW, Jaguar ଚଢ଼ିବା ଭଳିଆ ଆମର ଇକୋନୋମିକାଲି ଗ୍ରୋ ହେଇନି, ଆମେ ଇଣ୍ଡିଆ ହେଇନି। ତ ଆମର 90% ଲୋକଙ୍କର ଯେଉଁ ଇକୋନୋମିକାଲ ଷ୍ଟାଣ୍ଡାର୍ଡ, ତା ପାଇଁ ମାରୁତି ଗାଡ଼ି।
ତାଙ୍କ ସବୁବେଳେ ଫାଷ୍ଟ ଗାଡ଼ି ମାରୁତି।
ମାରୁତି, କାରଣ ତାର ସ୍ପେୟାର କଷ୍ଟିଂ କମ୍ ହେଇଗଲା, ଲେବର ଚାର୍ଜ କମ୍ ହେଲା। ତ କାର୍ ସେଗମେଣ୍ଟରେ ଯେମିତି ମାରୁତି, କମର୍ସିଆଲ ସେଗମେଣ୍ଟରେ ସେମିତି ଟାଟା।
ସିଭିରେ ଟାଟା ହେଉଛି ଗୋଟେ
ବେଷ୍ଟ। କ'ଣ ପାଇଁ ନା ଆମେ 10-12 ବର୍ଷ ହେଲା ବିଜନେସ୍ କରୁଛୁ। ଟାଟାର କମର୍ସିଆଲ ସେଗମେଣ୍ଟ, ଆମେ ଗୋଟେ ବିଜନେସ୍ କେମିତି ଦେଖିବା, ମାଇଲେଜ, ମେଣ୍ଟେନାନ୍ସ ବାଦ ଯାହା ବଳିଲା ସେଟା ଆମେ ମାଲିକ ପକେଟରେ ନେବ।
ନିଶ୍ଚିତ ଭାବେ।
ତ କାରଣ ଗୋଟେ 300 କିଲୋମିଟର ଭଡ଼ା ଗଲା, 300 କିଲୋମିଟର କେତେ ଫୁଏଲ୍ କନଜ୍ୟୁମ୍ ହେଲା ଆଉ ମେଣ୍ଟେନାନ୍ସ ବାବଦ କେତେ ହେଲା, ତା ବାଦ ଯଦି ମାକ୍ସିମମ୍ ମାର୍ଜିନ୍ ରହିଲା, ତ ଯଦି ମାଇଲେଜ ପଳେଇଲା ଅଧିକ, ତଳରେ ପଳେଇଲା, ତାହେଲେ ବଳିଲା ମାଲିକର କ'ଣ?
ତେଲରେ ପଳେଇଲା।
କମ୍ପିଟେଟିଭ୍ ମାର୍କେଟରେ ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସମସ୍ତେ ଯିବେ। ତ ସେଥିପାଇଁ ଟାଟା ବେଷ୍ଟ, 15ର ମାଇଲେଜ ଦେଲା।
ଆଉ ଗୋଟେ କଥା ଦେଖନ୍ତୁ, ଇଏ ଆପଣଙ୍କର ଆପଣ ଯେଉଁ ଜିନିଷଟା କହିଲେ, ଗୋଟେ ଗାଡ଼ି ଜଣା ପଡ଼ୁନି ଏତେ ଲୋଡ଼୍ ନେଇକି ଗଲା ଭଳିଆ, କିନ୍ତୁ ଆପଣ ଯଦି ଆକ୍ଚୁଆଲି ଟେଷ୍ଟ କରିବେ ଜାଣିପାରିବେ। ଆଉ ଗୋଟେ କଥା ଆମର କହିଦିଅନ୍ତୁ ଭାଇ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗାଡ଼ିର ସେଫ୍ଟି କଥା କୁହନ୍ତୁ, ବ୍ରେକିଂ ଆପଣଙ୍କୁ କେମିତି ଲାଗିଛି ଗାଡ଼ି?
ଦେଖନ୍ତୁ, ଯେହେତୁ ବଡ଼ ଟାୟାର ଦେଲା, ଆମର ସେଫ୍ଟି ଡେଫିନେଟଲି ବଢ଼ିଗଲା। ବଡ଼ ଟାୟାର ସାଇଜ୍ ଦେଇଦେଲା ତ ସେଫ୍ଟି ଅଟୋମେଟିକ୍ ସେଇଥିରେ ବଢ଼ିଗଲା।
ମାନେ ରୋଡ଼ ଗ୍ରିପ୍ କଥା ଯୋଉ।
ରୋଡ଼ ଗ୍ରିପ୍ ବଢ଼ିଗଲା। ଲୋଡ଼ ଯଦି ଛୋଟ ଟାୟାର, ଯେମିତିକି ଆମର ପଲସର ଗାଡ଼ିଟି ବିପଜ୍ଜନକ ଗାଡ଼ି କ'ଣ ପାଇଁ ଥିଲା ଆଗରୁ? ତାର ଆଗ ଚକା ସରୁ ଥିଲା ବୋଲି। ତ ଟାୟାର ସରୁ ଥିବା ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ଲୋକ ମରୁଥିଲେ, ପଡ଼ୁଥିଲେ।
ସ୍କିଡ୍ ହେଉଥିଲା।
ସ୍କିଡ୍ ହେଉଥିଲା। ତ ଯେହେତୁ ଟାୟାର ସାଇଜ୍ ବଡ଼ ଦେଲା, ଏଇ ସେଗମେଣ୍ଟର ଗାଡ଼ି 3 ଟନ୍ର ମାଇଲେଜ ହିସାବରେ ଆକ୍ସିଡେଣ୍ଟାଲ ମାନେ ଗାଡ଼ି, ଆପଣ ଏଇ ଗାଡ଼ି ବି ଅଲ୍ଟ୍ରା ଗାଡ଼ି, ଆପଣ ବି ନିଜେ ଡ୍ରାଇଭ୍ କରି ଯଦି କାର୍ ଚଲେଇ ଜାଣିଛନ୍ତି, ଏଇ ଗାଡ଼ି ତ କାର୍ ଭଳିଆ ଲାଗିବ ଆମକୁ। ଆପଣ 70-80 ସ୍ପିଡ଼ରେ ଗାଡ଼ି ଯିବେ ବି, ଆପଣ ଯେଉଁଠି ବ୍ରେକ୍ ମାରିବ ସେଇଠି ଗାଡ଼ି ରହୁଛି।
ଗାଡ଼ିରେ ଆପଣଙ୍କୁ ମେନ୍ କଥା ହେଲା ହାଇଡ୍ରୋଲିକ୍ ଷ୍ଟେରିଂ ବି ମିଳିଯିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ। ଆପଣ ନାଁଟା ଭାଇ ଆଉଥରେ କହିଦିଅନ୍ତୁ।
ମୋ ନାଁ ରଞ୍ଜିତ ଜେନାମଣି।
ଆଜ୍ଞା, ଆଉ ଆମର ଭାଇ କେଉଁଠୁ ଆସିଥିଲେ ଆପଣ?
ମୁଁ ରସୁଲଗଡ଼।
ଭାଇ ଆମର ଲୋକାଲ ଲୋକ, ପାଖରୁ ଆସିଛନ୍ତି। 10-11 ବର୍ଷ ଟାଟା ସାଙ୍ଗରେ ଏକ୍ସପିରିଏନ୍ସ ଅଛି ଆଉ କଣ୍ଟିନ୍ୟୁଅସଲି ସେ ଟାଟାର ଫ୍ୟାନ୍ ହେଇଛନ୍ତି, ଗାଡ଼ି ଟାଟାର ହିଁ ନେଉଛନ୍ତି।
ସବୁ ଟାଟାର। ମୁଁ ଏବେ ବି ଆସିଛି ଯୋଦ୍ଧା ଦେଖିବା ପାଇଁ।
ଆଉ ତାପରେ ଇଏ ତ ଆମର ଗଲା ଭାଇ ଆମର ତାଙ୍କର ଏକ୍ସପିରିଏନ୍ସ କହିଦେଲେ। ମେକାନିକ୍ ଭାଇ ଜଣେ ଆସିବେ, ଗାଡ଼ିର ଡିଟେଲ୍ସ କହିଦେବେ, କେତେ କ'ଣ ଆପଣଙ୍କର ଖର୍ଚ୍ଚ ହେଉଛି, କ'ଣ ହେଉଛି, ସେ ବିଷୟରେ ଟିକେ ଜାଣିଦେବା, ଯେମିତି ଆପଣ ଓଭରଅଲ୍ ନଲେଜ୍ ଆସିଯାଉ ଯେ V50 ନେଲେ ଆପଣ କେତେ ଯାକ ଲାଭଦାୟକ ରହିବ ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ଯାହା ହଉ ଭାଇ ଆମର ଜଣେ ସର୍ଭିସ୍ ମ୍ୟାନେଜର ଭାଇ ଆମର ଟାଇମ୍ ବାହାର କରିକି, ଏତେ ବିଜି ଟାଇମ୍ ଭିତରୁ ବାହାର କରିକି କିଛି ସମୟ ଦେଇଛନ୍ତି ଏ ଭାଇଙ୍କ ପରେ। ଏ ଭାଇ ଆମର ଡିଟେଲ୍ ସବୁ ଜିନିଷ କହିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିବେ।
ନାଁଟା ହେଲା ସୁଭାଶିଷ ପରିଜା।
କେତେ ଦିନ ହେଲା ଭାଇ ରହିଲେଣି ସର୍ଭିସ୍ ମ୍ୟାନେଜର?
ସର୍ଭିସ୍ ମ୍ୟାନେଜର ଏଠି ରହିଲେଣି 3 ବର୍ଷ ହେଲାଣି।
3 ବର୍ଷ ହେଲା।
ହଁ।
ଭଲ ଏକ୍ସପିରିଏନ୍ସ ଥିବ।
ହଁ, ଆ ପୂର୍ବରୁ ଥିଲି ହେଡ୍ ସୁପରଭାଇଜର ଥିଲି। କନସୋର୍ଟିୟମରେ ଥିଲି, 8 ବର୍ଷ ହେଲା ଜବ୍ କରୁଥିଲି। ଟୋଟାଲି ମୋର ଟାଟା ମୋଟର୍ସ ପରିବାର ଉପରେ ମୋର ହେଇଗଲାଣି 12 ବର୍ଷ ପ୍ଲସ୍ ହେଇଗଲାଣି।
ଆଉ ଆମେ ପ୍ରାୟ ଲୋକଙ୍କଠୁ ଏହା ଶୁଣିବା ପାଇଁ ଯେ ଟାଟା ମୋଟରରେ ପ୍ରଥମ ଯେଉଁମାନେ ଜଏନ୍ କରିଦେଇଛନ୍ତି, ସେ ଫ୍ୟାମିଲି ଛାଡ଼ିକି ଆଉ କୁଆଡ଼େ ଯାଆନ୍ତିନି, ସେଇ ତାଠୁ ଉପରୁ ଉପରୁ ଯାଆନ୍ତି ବରଂ ସେ ଟାଟା ମୋଟର ଛାଡ଼ିକି ଆଉ କୁଆଡ଼େ ଯାଆନ୍ତିନି।
ସେଇଟାଟା ଠିକ୍ କଥା ଆପଣ କହୁଛନ୍ତି, କାରଣ ଟାଟା ମୋଟରରେ ଏତେଟା ଇସ୍ୟୁ ଜିନିଷ ନାହିଁ ଯେ ଯେଉଁ କ୍ରିଟିକାଲ ଅଲଗା ବ୍ରାଞ୍ଚ ଅଲଗା ସବୁ ସେଟ୍ ଲାଇନ୍ ଉପରେ ହେଉଛି, ଆ ଦେହରେ ଏତେ ଇସ୍ୟୁ ଜିନିଷ ହିଁ ନାହିଁ ସିଷ୍ଟମ୍।
ଆପଣଙ୍କୁ ବହୁତ ପସନ୍ଦ ସେଇ ଜିନିଷଟା?
ବହୁତ ପସନ୍ଦ ଟାଟା ମୋଟର୍ସ ମୋତେ।
ଆଉ ଭାଇ ନାଁ କହିଦେଇଛନ୍ତି, କେଉଁଠୁ ଭାଇ ଆପଣଙ୍କ ଲୋକେସନ୍?
ମୁଁ କଟକରୁ ଆସୁଛି।
କଟକ ଭାଇନାଙ୍କ ଘର। ଆଉ ଭାଇ ଆମର କହିଦିଅନ୍ତୁ, ଏଇ ଯେଉଁ ଟାଟା ଇଣ୍ଟ୍ରା V50 ଅଛି, ଲୋକମାନେ କେଉଁ କେଉଁ ଜିନିଷ ଲୋଡ଼୍ କରିକି ନେଇକି ଯିବା ପାଇଁ ସବୁ ବେଶୀ କିଣନ୍ତି, କେଉଁ କେଉଁ ଜିନିଷ ପ୍ରାୟ ସବୁ ୟୁଜ୍ ହୁଏ, କେଉଁ କ୍ଷେତ୍ରରେ ସବୁ?
ମେନଲି କହିବାକୁ ଗଲେ ଇଏ ଯେଉଁ ଟାଟା ଏସି ଗାଡ଼ି ରହୁଛି, ଟାଟା ଇଣ୍ଟ୍ରା ହଉ କି ଟାଟାର ଯେକୌଣସି ଛୋଟ ମଡ଼େଲ ପ୍ରଡ଼କ୍ଟ ହଉ, ହଁ, ତା ଦେହରେ ମେନଲି ସବୁ ଯେଉଁମାନେ ଅଛନ୍ତି ଆମର ବେପାରୀ ହେଇଗଲେ, ନହେଲେ ଆମର ଚାଷୀ ହେଇଗଲେ, ସେଇମାନଙ୍କ ମେନଲି ୟୁଜ୍ ରୁହେ।
ଟାଟା ଇଣ୍ଟ୍ରା ଯୋଉ। ସିଭି ଯୋଉଟା।
କିଏ ମାଲ ସପ୍ଲାଏ କରୁଛି, କିଏ ଗ୍ୟାସ୍ ସପ୍ଲାଏ କରୁଛି, କିଏ କୁକୁଡ଼ା ବିଜନେସ୍ କରିବା ପାଇଁ ସପ୍ଲାଏ କରିବା ପାଇଁ ନେଉଛି। ଏଇସବୁ ଜିନିଷ ଉପରେ, ଏଇ ଗାଡ଼ି ଉପରେ ଅଧିକା ଲୋକଙ୍କର ଟାଟା ଉପରେ ପସନ୍ଦ, ଛୋଟ ଗାଡ଼ି ଉପରେ।
ଆଉ ଇଏ ଭାଇ କେତେ ଲୋଡ଼ ନେଇ ଯାଇପାରିବ?
ଇଏ 1.5 ଟନ୍ ପର୍ଯ୍ୟନ୍ତ ଲୋଡ଼ ନେଇପାରିବ।
1.5 ଟନ୍ ପାସିଂ ରହୁଛି।
ପାସିଂ ରହୁଛି। ତାପରେ କଷ୍ଟମର ଟାଟା ମୋଟର ଏତେ ବି କରିଛି, କଷ୍ଟମର ତାପରେ ବି ସେ ଏକ୍ସଟ୍ରା ଲୋଡ଼ ଦେଇକି ସେ ନେଇପାରୁଛନ୍ତି ଆରାମସେ, ଇଜିଲି।
ଆଉ କିଛି ଜିନିଷ ଆପଣ ଏପଟ ସେପଟ କରିକି ନେଇକି ଯାଇପାରିବେ, କିନ୍ତୁ ଆପଣ ସବୁବେଳେ ପାସିଂ ଭିତରେ ନେଇକି ଯାଆନ୍ତୁ,
ଯାଇପାରିବେ। ନେଇଗଲେ ଆପଣଙ୍କର ଗାଡ଼ି କଣ୍ଡିସନଟା ବେଟର ରହିବ, ଗୁଡ୍ ରହିବ ଆଉ ଅଧିକ ଦିନ ବି ଯିବ।
ଲାଷ୍ଟିଂ କରିବ।
ଲାଷ୍ଟିଂ କରିବ।
ଆଉ ଗାଡ଼ି ଆମର ଭାଇ କହିଦିଅନ୍ତୁ, ଏଇ ଯେଉଁ ଗାଡ଼ି ଯେତିକିଟା ଆମର ଏଇ ସୋରୁମରୁ ଗଲାଣି, ଲୋକମାନଙ୍କ ରିଭ୍ୟୁ କେମିତି କ'ଣ ଦେଖିଛନ୍ତି ଗାଡ଼ି ଉପରେ ଭାଇ?
ଲୋକମାନଙ୍କ ରିଭ୍ୟୁ ତ ଲୋକ ଆସୁଛନ୍ତି ତ ଆଗେ ଗାଡ଼ି ନ ଦେଖିକି ଆମକୁ କହିଦେଉଛନ୍ତି, ଭାଇ, ଏଣ୍ଟ୍ରା V50ଟା ଆମେ ନେବୁ।
ଡାଇରେକ୍ଟ ଆସି
ଡାଇରେକ୍ଟ ଆସି ଆମକୁ କହୁଛନ୍ତି, ଏଣ୍ଟ୍ରା V50 ଆମେ ନେବୁ। ମାନେ ଆମ ପାଖରେ ଏମିତି ଆମେ ଡିସପ୍ଲେ ଉପରେ ଗୋଟେ ଗୋଟେ ଗାଡ଼ି ରଖିଥିବୁ, ଲୋକ ତାକୁ ବି ଛଡ଼େଇକି ନେଇଯାଉଛନ୍ତି।
ତାକୁ ଛଡ଼େଇକି?
ତାକୁ ବି ଛଡ଼େଇକି ନେଇଯାଉଛନ୍ତି। କହୁଛନ୍ତି, ଭାଇ, ପେମେଣ୍ଟ ଆଗୁଆ ଦେଇଯାଅ, ଗାଡ଼ି ନେଇଦିଅ ଆମକୁ।
ଏତେ ଡିମାଣ୍ଡ ରହୁଛି?
ଏତେ ଡିମାଣ୍ଡ ରହୁଛି।
ଗାଡ଼ିରେ ଆମର ଟିକେ ସର୍ଭିସିଂ ପାର୍ଟ ଉପରକୁ ଆସିବା ଭାରି ଭାଇ, ଯେଉଁମାନେ ବର୍ତ୍ତମାନ ଇଣ୍ଟ୍ରା 50 ନେଇଛନ୍ତି, ଯେଉଁ ଆମର କହିବା ଯେଉଁ ମଝିରେ ଯେଉଁ ଇଣ୍ଟରଭାଲ୍ ଆସେ, ସର୍ଭିସ୍ ଇଣ୍ଟରଭାଲ୍ ଆସେ, ତା ଭିତରେ ଯେଉଁ ସର୍ଭିସିଂ ହୁଏ, ଗାଡ଼ିରେ କେଉଁ କେଉଁ ଜିନିଷ ହୁଏ? ଆମର ସିବି କଥା କହିବା, ସିବିରେ ଆଗ କେଉଁ କେଉଁ ଜିନିଷ ଆପଣ ମେନ୍ ଚେକ୍ କରନ୍ତି? ଫାର୍ଷ୍ଟ ସର୍ଭିସିଂ ହଉ, ସେକେଣ୍ଡ ସର୍ଭିସିଂ ହଉ, କେଉଁ କେଉଁ ଜିନିଷ ସବୁ?
First service, second service, third, ଗାଡ଼ିର ତିନିଟା ସର୍ଭିସ୍ ରହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ସର୍ଭିସ୍ ରହୁଛି, ଯେଉଁଟାକି ଫ୍ରି ରହୁଛି।
କମ୍ପାନୀ ତରଫରୁ ଫ୍ରି?
କମ୍ପାନୀ ତରଫ ଫ୍ରି। କମ୍ପାନୀ ତରଫ ଫ୍ରି ମାନେ ଓନ୍ଲି ଫର୍ ତାଙ୍କୁ ସ୍ପେୟାର ପଇସା ଦେବାକୁ ପଡ଼ୁଛି। ଲେବର ତାଙ୍କୁ ଫ୍ରି।
ଲୁବ୍ରିକାଣ୍ଟର ବି ପେମେଣ୍ଟ କରିବେ?
ଲୁବ୍ରିକାଣ୍ଟ ବି ପେମେଣ୍ଟ କରିବେ। ତା ବି ଆମେ ଡିସକାଉଣ୍ଟ ଦେଉଛୁ କଷ୍ଟମରକୁ, ଯେଉଁମାନେ ଆମର ପ୍ରାୟୋରିଟି କଷ୍ଟମର, ଯେଉଁମାନେ ଗୋଟେ ଗାଡ଼ି, ଦୁଇଟା ଗାଡ଼ି, ତିନିଟା ଗାଡ଼ି, ମୋର୍ ଦେନ୍ ଗାଡ଼ି ନେଲେ ହିଁ ସେ ଆମ ପାଇଁ ମାନେ ପ୍ରଥମେ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ବେ କରିଛୁ। ସିଏ ଆସିବେ ତ ସେ ବେରେ ଗାଡ଼ି ଲଗେଇବେ, କାମ ହେଇକି ଗାଡ଼ି ଯିବ। ମାନେ ସେ ୱେଟିଂରେ ରହିବେନି।
ପୁରୁଣା କଷ୍ଟମର ଅଛନ୍ତି।
ପୁରୁଣା କଷ୍ଟମର, ସିଏ ୱେଟିଂ ଲିଷ୍ଟରେ ରହିବେନି। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବେ କରାହେଇଛି। ସିଏ ଆସିବେ ତ ଗାଡ଼ି ଲଗେଇବେ, କାମ କରିକି ଯିବେ। ମାନେ କ୍ୱିକ୍ ସର୍ଭିସ୍ ତାଙ୍କୁ ଦିଆହେବ।
ସର୍ଭିସିଂ ଭାଇ କ'ଣ ହୁଏ ଆପଣ?
ସର୍ଭିସରେ ଆପଣଙ୍କର ଫାର୍ଷ୍ଟ ସର୍ଭିସରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟରଟା ଚେଞ୍ଜ ହେବ, ଏୟାର ଫିଲ୍ଟରଟା ଚୋକ୍ ଅଛି ନାହିଁ ତା କଣ୍ଡିସନ୍ ଦେଖାହେବ। ତା ଦେହରେ ଆପଣଙ୍କର ରହିଲା ଗିୟର ରହିଲା, ବ୍ରେକ୍ ରହିଲା, ଡିଫରେନ୍ସିଆଲ ରହିଲା, ଏସବୁ ଅଏଲ୍ ସବୁ ଚେକ୍ କରାହେବ। ତାର ଚେଞ୍ଜିଂ ଟାଇମ୍ ଏବେ ନାହିଁ, କିନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ତାଙ୍କୁ ଆମେ ଚେକ୍ କରୁ। କୌଣସି କାହାର କେବେ କେଉଁଠି ଗିୟର ଅଏଲ୍ ଟିକେ ଲିକେଜ୍ କରୁଛି, ଗିୟର ଅଏଲ୍ ଟିକେ କମିଗଲାଣି, ତାକୁ ଦେଖ ଲିକେଜ୍ ବନ୍ଦ କରାହେବ, ତାର ଅଏଲ୍ ଟପ୍ ଅପ୍ କରାହେବ, ପୁଣି ତାକୁ ସେ ଗୁଡ୍ କଣ୍ଡିସନରେ ନିଆହେବ।
ଆଉ ସସ୍ପେନ୍ସନ୍ କଥା କହିବା ଭାଇ, ସସ୍ପେନ୍ସନ୍ ଆମର ଯେଉଁ ରହୁଛି, ଆମର ଫାଷ୍ଟ ରହୁଛି ପାରାବୋଲିକ୍ର ରହୁଛି, ଆମର ପତି ସିଷ୍ଟମ୍ ରହୁଛି, ଆଉ ପଛରେ ଆମର ପଛରେ ବି ପତି ସିଷ୍ଟମ୍ ରହୁଛି।
ପତି ସିଷ୍ଟମ୍ ବି ରହୁଛି। ପତି ସିଷ୍ଟମ୍ ରହୁଛି।
ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଗାଡ଼ି ଆମର ସକପଚର, ଅଲଗା ଗାଡ଼ି ସକପଚର ଡିଫରେନ୍ସ କ'ଣ ଅଛି, ଟାଟା ଗାଡ଼ି ଅଲଗା ଗାଡ଼ି ଭିତରେ?
ଟାଟା ଗାଡ଼ିର ସକପଚର ବିଷୟରେ ମୁଁ କହିବି, ଟାଟାର ହେଲା ଜେନୁଇନ୍ ପାର୍ଟ। ଅଲଗା ଯେଉଁ କମ୍ପାନୀ ଆପଣ ଲଗାଉଛନ୍ତି, ସିଏ ଗୋଟେ ଫ୍ରାଞ୍ଚାଇଜ୍ରୁ ଆଣିଛି।
ଏଇଟା ତାର ନିଜର?
ଏଇଟା ତାର ନିଜର, ଏଇଟା ତାର ନିଜର। ସେ ୱାରେଣ୍ଟି ଦେଉଛି ଆ ଦେହରେ ବର୍ଷେ। ମେନ୍ ହେଲା ଆମେ କଷ୍ଟମରକୁ କହୁଛୁ, ଆପଣ ଗାଡ଼ିରେ ଯେତିକି କମ୍ପାନୀ ଲୋଡ଼୍ ଦେଉଛି ସେତିକି ଲୋଡ଼୍ ନିଅନ୍ତୁ, ତାପରେ ଏକ୍ସଟ୍ରା ଲୋଡ଼୍ ନିଅନ୍ତୁନି। ଆମେ ତ ମେନଲି କହୁଛୁ, ଆପଣ ୱାରେଣ୍ଟି ଟାଇମ୍ରେ ଆପଣ ପତି ବଢ଼ାନ୍ତୁନି।
ବଢ଼ାନ୍ତୁ।
ପତି ବଢ଼ାନ୍ତୁନି।
ଯାହା କମ୍ପାନୀର ଆସିଛି ସେଇଆ।
ଯାହା କମ୍ପାନୀ ଦେଇଛି ସେଇଆ। ସେଇଟା ହେଲେ ଆପଣଙ୍କର ଗାଡ଼ି ଲଙ୍ଗ ଲାଷ୍ଟିଂ ହେବ, ୱାରେଣ୍ଟି ଆପଣଙ୍କୁ ମିଳିଯିବ ଇଜିଲି।
ଆଉ ସର୍ଭିସ୍ ଇଣ୍ଟରଭାଲ କହିବା କେତେ କିଲୋମିଟର ଭାଇ?
ସର୍ଭିସ୍ ଇଣ୍ଟରଭାଲ ରହୁଛି ଆର ରହୁଛି 8 ମନ୍ଥ, ନହେଲେ ଆପଣଙ୍କର 10,000 କିଲୋମିଟର, ଯେଉଁଟା ଆପଣଙ୍କର ଆଗେ ଆସିବ।
ଯୋଉଟା
ଲୋକ କେହି କେହି ଅଲଗା ଟାଟା ମୋଟର ମାନେ ଗାଡ଼ି ବିକି ଦେଉଛନ୍ତି କି ତାଙ୍କୁ କହିପାରୁନାହାନ୍ତି ଯେ ଗାଡ଼ି ସର୍ଭିସିଂ ଏଇ ଟାଇମ୍ରେ ବୋଲି। ଲୋକ ଖାଲି ଭାବୁଛନ୍ତି 10,000 ମୁଁ ହେବି, କିନ୍ତୁ ଦେଖିଲା ସେ ଆପଣଙ୍କୁ ବର୍ଷେ କ୍ରସ୍ କରିଯାଇଥିବ, ତାଙ୍କୁ ୱାରେଣ୍ଟିରେ ପ୍ରୋବ୍ଲେମ୍ ହେଉଛି। ସେମାନେ ତ ଗାଡ଼ି ନେଇଛନ୍ତି ନା, ସେମାନେ ତ ଜାଣିନାହାନ୍ତି ଏ ଗାଡ଼ି ବିଷୟରେ ଏତେ।
ଦେଖନ୍ତୁ, ଏଇ ଗାଡ଼ି ଯେମିତି ହେଲେ 8 ମାସ ହବା ତ ଦୂର କଥା, 10,000 ଆଗ ଚାଲି ଯାଇଥିବ।
10 ନାଇଁ, କାହାର କାହାର 10,000 ଆଗେ ଯାଉଛି, କାହାର କାହାର 10,000 ବି ହେଉନି କି ତାଙ୍କ ଟାଇମ୍ ବି ପଳେଇ ଯାଉଛି। ଯିଏ ମେନ୍ ହେଲା ଚାଷୀ ଗୋଟେ, ତାର ଧାନ ଅମଳ ହେଲେ ସେ ଗାଡ଼ି ନେବ। ସିଏ ତାର ଗାଡ଼ି କିଲୋମିଟର ଟାଇମ୍ ହେଇଗଲା, କିନ୍ତୁ କିଲୋମିଟର ନେଇ ଯେଉଁଟା ଆପଣଙ୍କର ଆଗେ ଆସିବ, ସେଇଟାରେ ଆପଣଙ୍କର ସର୍ଭିସ୍ ହେବ।
ଯୋଉ BS6ଟା ଆମର ଚେକ୍ ହୁଏ, ଯୋଉଟା ଆମର କନେକ୍ଟ ହେଇକି ଚେକ୍ ହୁଏ, ସେଇଟା ଫାଷ୍ଟ ସର୍ଭିସିଂ ହୁଏ ନା କେଉଁଠି?
ସେଇଟା ଆମେ ସବୁ ସର୍ଭିସରେ ଫ୍ରି ଦେଉଛୁ।
ସବୁ
ସବୁ ସର୍ଭିସ ଫ୍ରି ଦେଉଛୁ।
ଆଉ ଆମର କୁହନ୍ତୁ, ଯୋଉ ସର୍ଭିସ୍ ପାର୍ଟ ଯୋଉ କଷ୍ଟଟା ଆସେ, ଯୋଉଟା ଆମର ପରେ, ଯୋଉଟା ଫ୍ରି ସର୍ଭିସିଂ ତା କଷ୍ଟ ଗୋଟେ ଆଭରେଜ କହିଦିଅନ୍ତୁ, ଲୋକମାନେ ଯେମିତି ଆମର ଜାଣିବେ ଯେ ନାଇଁ ଭାଇ, ଏଇ ଗାଡ଼ି କିଣିଲେ ଆମକୁ ଏତିକି ଏତିକି ଟଙ୍କା ଖର୍ଚ୍ଚ ପଡ଼ିବ।
ପରେ, ସର୍ଭିସ୍ ପରେ। ଆର ମେନ୍ ହେଲା ମେଣ୍ଟେନାନ୍ସ କହିବାକୁ ଗଲେ ଜିରୋ।
ଜିରୋ।
ଆପଣଙ୍କର ଆଗରୁ ଗାଡ଼ି ରହୁଥିଲା, ଆଗ ଚକରେ ଆପଣଙ୍କ ଗ୍ରୀସିଂ ସିଷ୍ଟମ୍ ରହୁଥିଲା। ଏବେ ତାକୁ କମ୍ପାନୀ ଫିକ୍ସ ବେରିଂ କରିଦେଲା। ଫିକ୍ସ ବେରିଂ କରିଦେଲା, ଆକୁ 76,000 ମାନେ ଥାଉଜେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରଖିଥିଲା।
76,000।
76,000 ପର୍ଯ୍ୟନ୍ତ ୱାରେଣ୍ଟି ରଖିଥିଲା।
ରଖାଯାଏ।
ମେନ୍ ହେଲା ଆପଣଙ୍କର ସେତିକିବେଳେ ଗାଡ଼ି ଚାଲିବାକୁ ବହୁତ ଦିନ ଗାଡ଼ି ହେଇଥିବ। ସେ ମେନ୍ ଆଗକୁ ଆପଣଙ୍କର ଗ୍ରୀସିଂ କରିବା ସିଷ୍ଟମ୍ ନାହିଁ। ଆଗରୁ ଗାଡ଼ି ମାନଙ୍କରେ ଦେଉଥିଲା DF system ଦେଉଥିଲା, ଯେଉଁଟା DF top up କରିଲେ ଆପଣଙ୍କ ପଲ୍ୟୁସନ୍ କଣ୍ଟ୍ରୋଲଟା ରହିବ। ଏଥର ତାକୁ ଇଣ୍ଡିଭିଜୁଆଲ ଗାଡ଼ି ସେଟା ପ୍ଲାଣ୍ଟ କରିକି ଦେଇଛି, ତା ଦେହରେ ଆଦେହରେ ଆଉ କୌଣସି DF ପକେଇବାର ନାହିଁ।
ପକେଇବାର।
ମାନେ ଏଇଟା ଗୋଟେ କଷ୍ଟମର ଗୋଟେ ଏକ୍ସଟ୍ରା ଖର୍ଚ୍ଚ ବଞ୍ଚିଗଲା।
ଆଡ୍ ବ୍ଲୁଟା ଯୋଉ।
ଆଡ୍ ବ୍ଲୁ ଯେଉଁଟା, ଆଡ୍ ବ୍ଲୁଟା ଅଲଗା କମ୍ପାନୀ, ଆମ କମ୍ପାନୀ ହେଲା DF।
DF।
ତ ସେଇଟା କଷ୍ଟମର ନିହାତି ଖର୍ଚ୍ଚ ବଞ୍ଚିଗଲା।
ମାନେ ଦେଖନ୍ତୁ, ମାନିବାକୁ ପଡ଼ିବ, ଏମିତିଆ ଟେକ୍ନୋଲୋଜି BS6 ଡିଜେଲରେ ଆପଣ ସେଇ ସିଷ୍ଟମଟା ଉଠେଇଦେଲା। ଆଉ ମାନେ ଦେଖିପାରୁଥିବେ, ମାନେ ଏଇ ଯେଉଁ ଜିନିଷଟା ଲୋକମାନେ ବହୁତ ବି ଖୋଜୁଥିବେ ଯେ ଆମର ଭାଇ ଏକ୍ସଟ୍ରା ଖର୍ଚ୍ଚ କିଛି ଦରକାର ନାହିଁ, ଆମର ଯେମିତି BS4ରେ ଖାଲି ଡିଜେଲ ପକାଉଥିଲୁ, ଚଲାଉଥିଲୁ, ସେମିତି ଆମର ଦରକାର ସେଇ ଜିନିଷ।
ଖାଲି ଡିଜେଲ ପକଉଥିଲେ, ଚଲାଉଥିଲା।
ଆଉ ଟାଟାର ଭଲ ଜିନିଷ ଲାଗୁଛି, ଲୋକଙ୍କ କଥା ଶୁଣୁଛି, ଯେଉଁ ଜିନିଷ ଲୋକ ଖୋଜୁଛନ୍ତି ସେଇ ଜିନିଷଟା ବି ଦଉଛି।
ମେନଲି ହେଲା, ଧର ଏଇ ଗାଡ଼ି ଏବେ ନୂଆ ଲଞ୍ଚ କରିଛି, ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା, ତାଠୁ ଆମଠୁ ବେଟର କେହି ଜାଣିପାରିବେନି। କଷ୍ଟମର ଆମକୁ କମ୍ପ୍ଲେନ୍ କରି ଏଇ ଜିନିଷ ପ୍ରୋବ୍ଲେମ୍, ଆମେ ଯେଉଁ ପ୍ରୋବ୍ଲେମକୁ ସାଇଣ୍ଟିଫିକ୍ ଚେକ୍ କଲୁ, ଆମେ ତାପରେ ଆମେ ଟାଟା ମୋଟର ଅଥରାଇଜକୁ ପଠେଇବୁ ଯେ ଗାଡ଼ିରେ ଏଇ ପ୍ରୋବ୍ଲେମ୍ ହେଉଛି।
ତାପରେ ସେମାନେ ତାଙ୍କର ଟେକ୍ନୋଲୋଜି, ତାଙ୍କ ଟେକ୍ନିକାଲ ଟିମ୍ ବସିକି ତାକୁ ସଲ୍ୟୁସନ୍ ତାଙ୍କର ଟେକ୍ନିକାଲ ସଲ୍ୟୁସନ୍ କରି ସେ ତା ପୁଣି ତାକୁ ଆଉ ଗୋଟେ କିଛି ମୋଡ଼ିଫାଇ କରିବେ।
R&D କରିକି ସେ ତାଙ୍କର ତଥାପି ଭାଇ, ସର୍ଭିସିଂ କଷ୍ଟ କେତେ କ'ଣ ଆସେ?
ସର୍ଭିସିଂ କଷ୍ଟ ଆପଣଙ୍କର ଫାଷ୍ଟ ସର୍ଭିସରେ ଆପଣଙ୍କର ପଳେଇ ଆସିବ ମୋର୍ ଦ୍ୟାନ୍ 2000 2500 ପାଖାପାଖି ପଳେଇ ଆସିବ।
2025।
200 ଆପଣ, କାରଣ ଆ ଦେହରେ ଇଞ୍ଜିନ୍ ଲାଗୁଛି 5.5। ଅଏଲ୍ ଫିଲ୍ଟର ଲାଗୁଛି ସେତିକି।
ଆଉ ଆପଣଙ୍କର ଇଲେକ୍ଟ୍ରିକାଲ ସିଷ୍ଟମ୍ କଥା କହିବା, ଆର ଯେଉଁ ସ୍ପେୟାର ପାର୍ଟସ୍ ଭାଇ, ରେଟ୍ କେମିତି କ'ଣ ଅଛି?
ସ୍ପେୟାର ପାର୍ଟ ସବୁ ଜାଗା ଜେନୁଇନ୍। ଆପଣଙ୍କର ଟାଟାର ଗୋଟେ ଜିନିଷ ଆପଣଙ୍କର ସୁବିଧା ହେଲା, ଆପଣଙ୍କର ସ୍ପେୟାର ପାର୍ଟସ୍ ଗୋଟେ 12 ଟିକିଆ ନମ୍ବର ରହୁଛି। ସେ 12 ଟିକିଆ ନମ୍ବର ଅଲ୍ ଇଣ୍ଡିଆ ସାରା ଗୋଟାଏ।
ଗୋଟେ।
ଅଲ୍ ଇଣ୍ଡିଆ ସାରା ଗୋଟାଏ, କେହି ବଢ଼େଇ ପାରିବେନି, କେହି କମେଇ ପାରିବେନି। ହଁ, କେହି ତାଙ୍କର ନିଜ କଷ୍ଟମରକୁ ଡିସକାଉଣ୍ଟ ଦେଇପାରିବେ, ସେଇଟା ବି ଆମେ ଦେଉଛୁ, କିନ୍ତୁ ବଢ଼େଇ ପାରିବେନି କେହି।
ରେଟ୍ଟା ସବୁ ଫିକ୍ସ ରହିବ?
ରେଟ୍ଟା ଫିକ୍ସ ରହିବ। 2 କି 4 କେହି କରିପାରିବେନି। 2କୁ ହଁ ଡିସକାଉଣ୍ଟ କରିପାରିବେ।
ମାନେ ସେଇଟା ଡିଲରସିପ୍ ଟୁ ଡିଲରସିପ୍ ଭ୍ୟାରି ହେବ?
ଭ୍ୟାରି ହେବ। କିଏ କେତେ ମାର୍ଜିନ୍ ଡିସକାଉଣ୍ଟ ଦେଲା, କିଏ 2 ଦେଲା, କିଏ 3 ଦେଲା, କିଏ 4 ଦେଲା, କିଏ 5 ଦେଲା, ସେମିତି ଆଉ।
ଆଉ ସ୍ପେୟାର ପାର୍ଟସ୍ ଯଦି ଅଲଗା କମ୍ପାନୀ ଅପେକ୍ଷା ଇଏ କେତେ କ'ଣ କହିବେ କମ୍ ଆସିବ?
ଏଇଟା ଅଲରେଡ଼ି ମାନେ ଜେନ୍ୟୁନ୍ ପ୍ରାଇସ୍ ହିଁ ଅଛି। ବାହାରଠୁ ଆପଣ କିଣିବେ, ସପୋଜ ଦେଖିଦିଅନ୍ତୁ, ଏଇଟା ଗୋଟେ ମିରର ଦାମ ଆପଣଙ୍କୁ ପଡ଼ିଯିବ 450 ଟଙ୍କା। ଲୋକ କହୁଛନ୍ତି ଆମେ 100 ଟଙ୍କାରେ ମିରର ପାଇଯାଉଛୁ, କିନ୍ତୁ ସେଇ ମିରର, ଏଇ ମିରର ଗୋଟେ ଗାଡ଼ିରେ ଲଗେଇବେ, ମାନେ ଗାଡ଼ି ଆସି ଆପଣ ଗାଡ଼ି ଅଲରେଡ଼ି ଟଚ୍ କରିଦେଇଥିବ, କିନ୍ତୁ ଆପଣ ମାନେ ବାହାର ଲୋକାଲ୍ ମିରରରେ ଦେଖିବ ତ ଗାଡ଼ି ଆହୁରି ପଛେ ଅଛି। ସେତେବେଳେ ଆପଣ ଗାଡ଼ି ଅଲରେଡ଼ି ଗାଡ଼ି ଲାଗିଯାଇଥିବ।
ଲୋକ ମେନ୍ କଥା ହେଉଛି ମାନେ ପଇସା କଷ୍ଟକୁ ଦେଖିକି ଆପଣ ସବୁବେଳେ ଯାଆନ୍ତୁନି। ଓରିଜିନାଲ ଜିନିଷ ଗାଡ଼ି ସାଙ୍ଗରେ ଯେଉଁ ଜିନିଷଟା କମ୍ପାନୀରେ ଯଦି ଆପଣ କୌଣସି ଅସୁବିଧା ହେଉଛି, ସେଇଟା କମ୍ପାନୀରେ ପକାନ୍ତୁ, ଆପଣଙ୍କ ପାଇଁ ବେନିଫିଟ୍ ରହିବ।
Benefit।
ଆଉ ସର୍ଭିସିଂ କଷ୍ଟ?
ମାନେ ହେଲା ଆପଣ ଗୋଟେ ଜିନିଷ ଆପଣ କ୍ଲେମ୍ କରିପାରିବେ। ଯଦି କହିପାରିବେ ମୁଁ ଏବେ ଲଗେଇଥିଲି ଜିନିଷଟା, ପୁଣି ଏବେ ଖରାପ ହେଇଛି, ସେଇଟା ନିଜେ ଡିଲର ହିଁ ମାନେ ଇଏ କରିବେ ଯେ ହଁ, ଏବେ କଷ୍ଟମର ଲଗେଇଥିଲା, ମୋ ସ୍ପେୟାର ହିଁ କିଛି ପ୍ରୋବ୍ଲେମ୍ ଥିବ, ସେ ତାକୁ ପୁଣି ରିପ୍ଲେସ୍ କରି ୱାରେଣ୍ଟି ରିପ୍ଲେସ୍ କରି ଦିଅନ୍ତି।
ଆଉ ଆପଣ କଷ୍ଟମର ତ ଭାଇ କହିବେ କମ୍ପ୍ଲେନ୍ କିଛି ନାହିଁ। ଆପଣ ଯଦି କହିବେ ଗୋଟେ ଭାବନ୍ତୁ ଯେ ଏଠୁ ଆପଣ ଆଉ ଏଇନା ବର୍ତ୍ତମାନ ଚାକିରି କରୁନାହାନ୍ତି, ଆପଣ ବାହାର ପର୍ସନ ହିସାବରେ ଗାଡ଼ି କେମିତି ଦେଖୁଛନ୍ତି ଆଉ ଗାଡ଼ିରେ କେଉଁ ଜିନିଷଟା ଆଉ ଇମ୍ପ୍ରୁଭମେଣ୍ଟ ହେଲେ ଟାଟା ମୋଟର୍ସକୁ ଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଯେ ଏଇ ଜିନିଷଟା ହେଲେ ଲୋକମାନେ ଆହୁରି ବେଶୀ ଖୁସି ହେବେ, କେଉଁଟା ଆପଣ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି ଗାଡ଼ିରେ?
ଇମ୍ପ୍ରୁଭମେଣ୍ଟ ତ ମୁଁ ଯେଉଁ ଜିନିଷଟା ଭାବୁଥିଲି, ମାନେ ଆଉ କିଛିଟା କାପାସିଟି ଲୋଡ଼ିଂ ଅଧିକା ହେଇପାରିବ।
V50ରେ କହିବେ?
ମୁଁ V50 କଥା କହୁନି, ମୁଁ ତା ପୂର୍ବରୁ କଥା କହୁଛି। ଗାଡ଼ିରେ କିଛି ମାନେ ବଡ଼ ଚକା ଥିବ, ଯେଉଁଟାକି ଖାଲ ଢିପ ପଇଲାକୁ ଗାଡ଼ି ଅବଜର୍ଭ କରିପାରୁଥିବ, ଟିକେ ଅଧିକା ମାଲ ନେଇପାରୁଥିବ, ତାର ନ୍ୟୁ ଭର୍ସନଟା V50 ଆସିଲା।
ଆସିଲା, ଯୋଉଟା ଆପଣ ଭାବୁଥିଲେ।
ଯେଉଁଟା ମୁଁ ଭାବୁଥିଲି, ସେ V50 ଆସିଲା। କାରଣ V30ରେ ଆଠୁ ଲୋଡ଼ିଂ କାପାସିଟି କମ୍, ଟାୟାର ସାଇଜ୍ ବି କମ୍, ସବୁ କମ୍ ଥିଲା, କିନ୍ତୁ ଏ V50 ତାଠୁ ମୋର୍ ଦେନ୍ ବେଟର୍ କରିବା ଷ୍ଟାର୍ଟ କରିଛି।
ଆଉ ମୁଁ ଯେତିକି ସମୟ ଫିଲ୍ କଲି, ଗାଡ଼ି ଭିତରେ ଆପଣ ଗୋଟେ ଯଦି ଛୋଟ ଫ୍ୟାନ୍ ଯଦି ଦିଅନ୍ତା, ଆହୁରି ଟିକେ ଭଲ ହୁଅନ୍ତା। ଲୋକ ନେଇ ଲଗେଇ ଦେଉଛନ୍ତି, କିନ୍ତୁ କମ୍ପାନୀ ତରଫରୁ ସେଟା ଲଙ୍ଗ ଲାଷ୍ଟିଂ ଟିକେ ହେବ ଆଉ ଟିକେ ବେଶୀ ଭଲ ଲାଗିବ। ଯାହା ହଉ ସିବିରେ ଦେଉଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁଟା କ'ଣ ଥିଲା ଭାଇ?
ସୁଭାଶିଷ ପରିଜା।
ଆଉ ସୁଭାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୂଲ୍ୟ ସମୟରେ ସମୟ ଦେଲେ। ଏଇ ଜିନିଷଟା ଶୁଣିଲେ ବହୁତ ଖୁସି ଲାଗୁଛି। କିଛି କିଛି ନୂଆ ଜିନିଷ ଆପଣମାନଙ୍କୁ ବି ଜଣାଇବା ପାଇଁ ଆପଣଙ୍କୁ ଯାହା ହଉ ଆମକୁ ମାନେ କହିବା ମୌକା ମିଳୁଛି, ଆମେ ନିଜେ ବି ଶିଖୁଛୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିବା ଯେମିତି ନ ଭୁଲି। ସେ ପର୍ଯ୍ୟନ୍ତ ଆମେ ରହିଲୁ ଟାଟା ମୋଟର୍ସରୁ। ନମସ୍କାର।
ନମସ୍କାର।